ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to the channel ଆନାମସ୍ତି ସମ୍ବଲପୁରୀ ବ୍ଲଗିଂ କେ। ଆଉ ଗୁଡ୍ ମର୍ଣ୍ଣିଂ। ଏବେ ଟାଇମ୍ ହେଇଗଲାନ 11 ବାଜିଛେ। ଆଉ ମୁଇଁ ଜଷ୍ଟ ଏବେ ଚାଉଳ ଲଗାଲି ଆଉ ଆସିଛେ ଆପଣମାନଙ୍କର ପାସ୍କେ କଥା ହେବାର୍ ଲାଗି। ଆଉ କଥା ହେଇ ହେଇ ମୁଇଁ ଛିଲିମି ଲେସୁନ୍। ତ କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ ଅଛୁଁ, ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆଜି ଦିନ କାଣା କହୁନ୍ ତ? ଆଜି ହଉଛେ ଛାଡଖାଇ। ଆଉ ଆମର ଲାଗି ତ ଛାଡଖାଇ ନୁହେଁ ସବୁ ଲାଗିଗଲା। କାଁ ଯେ ଆମେ ତ କାର୍ତ୍ତିକ ମାସ ନାଇଁ ମାନୁଥାଇ, ଖାଲି 5 ଦିନ ମାନିଛୁଁ, ପଞ୍ଚୁକ ଯେନ୍ 5 ଦିନ। ତ ଖାଇଛୁଁ କାଁ ଛାଡଖାଇ? ଯେ ନାଇଁ ଖାଇଥିବା ତାହାକେ ସିନା ଛାଡଖାଇ, ଯେ କାର୍ତ୍ତିକ ମାସଟା ପୁରା ମାନିଥିବା ତାର୍ ଲାଗି ଛାଡଖାଇ ହେ। ଆଉ ହଁ, ଛାଡଖାଇ ବୋଲି ଦିନଟେ ଅଛେ, କିନ୍ତୁ ଆମେ ତ ଲେସୁନରେ ବି ପୋକ୍ ହେସି। ଦେଖୁନ୍, ପୁଖରା ହେଇଛେ, ଭିତରେ ପୋକଟେ ଅଛି। ତ ଆମର କାଁ ଛାଡଖାଇ ହେଲେ ବି ଆଜି ଆସିଛି। ଆକ୍ଚୁଆଲି ମଟନ୍ ନେଇଯାଇଥିଲେ, ମଟନରେ ଭିଡ଼ ଦେଖିକିନି, ବେଶୀ ଭିଡ଼, ଜଲ୍ଦି ଟିକେ ଯାଇଥିତେ ବେଲେ ସିନା, ନାଇଁ ଗଲେ ଜଲ୍ଦି, ଦୌଡ଼ି ପଲେଇ ଗଲେ ଆଉ ସକାଳୁ ସକାଳୁ। ଆଉ ଏବେ ଯାଇଥିଲେ 10 ବଜେ ନେଇ, ତ ବହୁତ ଭିଡ଼ ଦେଖିକିନା ଦେଶୀ ଚିକେନ୍ ଆଣିଛନ୍। ଆଉ ମଟନ୍ ଫେର୍ କେନ୍ ଦିନ, ଆଜି ନାଇଁ ହୁଏ, ବହୁତ ଭିଡ଼, ମାନେ ଅଫିସ୍ ଯିବାର ଅଛି ବେଲେ ପଲାଲେ ଦେଶୀ ଚିକେନ୍ ଆନିକି ଆସିକି। ତ ଆମର ହେଇଛି ଦେଶୀ ଚିକେନ୍ ଆଜି ହେବା, ତ ସେଥିର୍ଲାଗି ମୁଇଁ ଛଡ଼ଉଛେଁ ଏଇଟା ଲେସୁନ୍ ଆଉ ଏଇଟା ମସଲା ବାଟମି। ମୋର୍ ତ ରନ୍ଧା ଜାନିଛନ୍ ଆପଣମାନେ, ଦେଶୀ ମସଲାରେ ମୋର୍ ସବୁବେଲେ ହୁଏ। ଅଦା, ଲେସୁନ୍, ପିଆଜର ବଟା, ଜିରା ଦେଇକିନା ତାର ବଟା ଦେଇକି କଷ ଆଉ ରାନ୍ଧ। ତ ଦେଶୀ, ଆମେ ଦେଶୀ ଲୋକ, ଆଉ ଦେଶୀ ଷ୍ଟାଇଲରେ ରାନ୍ଧସୁଁ। କିଛି ଆମର ହେଲେ ବି, ଆମର ଦେଶୀ ଷ୍ଟାଇଲ ହେଲେ ବି ଆମରଟା ବହୁତ ବଢ଼ିଆ ଲାଗ୍ସି, ଆମକୁ ତ ଭଲ ଲାଗ୍ସି। ତ ଠିକ୍ ଅଛି, ଚାଲନ୍ ମୁଇଁ ଲେସୁନ୍ ଟିକେ ଛଡ଼ାସି, ଦେଶୀ ଚିକେନର ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରିବି, ଠିକ୍ ଅଛି। ଦେଖୁନ୍, ପିଆଜ ଆଉ ଲେସୁନ୍, ଅଦା ଟିକେ, ବେଶୀ ନାଇଁ ଅଦା, ଆଉ ଏଟା ଜିରା, ଜିରାର ସବୁକେ ମୁଇଁ ମସଲା ବାଟିମି। ଆଉ ଏଥିରେ ଗୋଟେ ଗ୍ରାଇଣ୍ଡିଙ୍ଗ କରମି ଯାଉଛେ, ପେଷ୍ଟ ବନାମି, ତାପରେ ରାନ୍ଧମା ଦେଶୀ ଚିକେନ୍। ଫ୍ରେଣ୍ଡସ୍, ଏବେ ନା ମୁଇଁ ଦେଖ ଭାତଟା ଜଷ୍ଟ ଥିର୍ ଗାଲିଛେଁ, ଆଉ ଦେଖୁନ୍ ଚିକେନଟା ବି ରଖିଛେଁ। ତାପରେ ଇଆଡ଼େ କଢ଼େଇ ବସେଇଦେଲିନ, ଗରମ ହେଇଗଲାନ ଟିକେ। ତାପରେ ପିଆଜ କାଟିଛେଁ ମୁଇଁ। ଆଉ ଚାଲୁ ଚିକେନ୍ ରାନ୍ଧମା ଆଜି, ଦେଶୀ ଚିକେନ୍। ଦେଖୁନ୍, କଢ଼େଇ ଗରମ ହେଲା ପରେ ଦେମା ସୋରଷୋ ତେଲ। ସୋରଷୋ ତେଲ ରାନ୍ଧମା ତ ଭଲ ଲାଗ୍ବା। ସୋରଷୋ ତେଲ ପୁରା ଧୂଆଁ ଉଠବାର୍କେ ଦେମା, ଯେନ୍ଟା କି ନହେଲେ ତାର କଞ୍ଚା ସ୍ମେଲଟା ଭଲ ନାଇଁ ଲାଗେ। ଦେଖୁନ୍, ତେଲଟା ପୁରା ଗରମ ହେଇଗଲା, ଏବେ ପକେଇଦେମା ପିଆଜ। ଏଇଟା ପିଆଜ ନେଇଛେଁ ମୁଇଁ ତିନିଟା ମିଡିୟମ ସାଇଜ। ଦେଖୁନ୍, ପିଆଜଟା ପୁରା ଭାଜି ହେଇଗଲାନ। ଦେଖୁନ୍, ଏ ଷ୍ଟେଜରେ ପକାମା ଆମେ ହଳଦୀ ଆଉ red chilli powder. Red chilli ପାଉଡରଟା ଏଟା କଲର ଲାଗି, ଆଉ ଏଇ ପିଆଜରେ ଦେଇଦେଲେ ନା ତାର କଲରଟା ବହୁତ ବଢ଼ିଆ ଆସବା। ଏବେ ଯେନ୍ ଆମେ ବାଟି ଥିଲା ନା, ଯେନ୍ ମୁଁ ଗୋଟେ ମସଲା ଦେଖେଇଥିଲି, ସେଇଟା ଜିରା, ଅଦା, ଲେସୁନ ଆଉ ପିଆଜ, ସେଇଟା ଏବେ ପକଉଛେ ମୁଇଁ। ଦେଖୁନ୍, ଏଇଟା ପୁରା ଦେଶୀ ଷ୍ଟାଇଲରେ ରନ୍ଧା ହଉଛେ। ଗାଁ ମାନକେ କେନ୍ତା ରାନ୍ଧସନ୍, ଗାଁ ମାନକେ ସିଲବଟ୍ଟାରେ ବାଟସନ୍ ଆଉ ଟିକେ ସେଟା ଭଲ୍ ଲାଗ୍ସି, ଚୁଲ୍ହି ରାନ୍ଧସନ୍।
କିନ୍ତୁ ଆମେ ରାନ୍ଧୁଛୁଁ ଗ୍ୟାସ୍ରେ ଆଉ ମସଲା ବାଟୁଛୁଁ ଗ୍ରାଇଣ୍ଡରରେ। ବାସ୍, ଏତ୍କି ତଫାତ୍ ଏ, ନହେଲେ ଟେଷ୍ଟଟା ସେମ୍ ହିଁ ଆସ୍ବା। ତ ମତେ ଲାଗ୍ସି ଚୁଲି ରାନ୍ଧିକି ଯଦି ଶିଲବଟାରେ ବାଟିଲେ ନା ଆଉ ଟିକେ ତାର୍ ଟେଷ୍ଟ ଭଲ୍ ଲାଗ୍ସି ଭଲିଆ ଲାଗ୍ସି ମତେ। ଦେଖୁନ୍, ଏଇଟା ପୁରା ମସଲାଟା ଭଲସେ ପୁରା କଷମା ଇହାଦେ। ଦେଖମା ମସଲା କେନ୍ତା କଷି ହଉଛେ। ଦେଖୁନ୍। ପୁରା ଭଲସେ ମସଲାଟା ଯେତେ ଭଲସେ କଷମା ନା, ଟେଷ୍ଟଟା ସେତେ ଭଲ ଲାଗ୍ବା। ତ ମସଲାଟା ପୁରା ଭଲସେ ହିଁ କଷବେ। ନୁନ୍ ଦେମା ସ୍ୱାଦ ଅନୁସାରେ। ଏଇଟା ତ ଇଆଡ଼େ କଷି ହଉଥିବା, ଆମେ କାଁ କର୍ମା, ଏଇଟା ତ ଦେଶୀଟା, ତ ଏଥିରେ ପାଏନ୍ ଦେମା, ତ ଗରମ ପାଏନ୍ ଦେମା। ଆରେ ସାଇଡ୍ ମୁଇଁ ପାଏନ୍ ଗରମ କରୁଛେଁ, ଦେଖୁନ୍। କଭର କରିକି ଛାଡ଼ମା। ଇଆଡ଼େ ପାଏନ୍ ବି ଗରମ ହଉଥାଉ, ସିଆଡ଼େ ମାଂସ ବି କଷି ହଉଥାଉ। ଦେଖନ୍ତୁ, ଆମର ମାଂସ କେନ୍ତା କଷି ହଉଛେ। ବହୁତ ବଢ଼ିଆରେ ପୁରା ମାଂସଟା କଷି ହେଇଗଲାନ। ପ୍ୟାନ୍ଟା ଗରମ କରିଦେଲିନ, ପ୍ୟାନ୍ଟା ଗରମ ପାଏନ୍ ଦେମି, ତ ମୁଇଁ ଗରମ କରିଦେଲିନ। ଆରେ ଟିକେ ଚିକେନ୍ ମସଲା ବୋଧେ ନାଇଁନ ମୋ ପାଖେ, କି ଅଛି କି ତ ନାଇଁ ଦେଖବା। ମିଟ୍ ମସଲା ଟିକେ ଦେଇଦେମି। ଏବେ ଦେଖୁନ୍। ଦେଖୁନ୍, ମିଟ୍ ମସଲା ଦେଇଦେଲା ପରେ ଯେତେ ବଢ଼ିଆ ତାର୍ ସ୍ମେଲ୍ ଆସୁଛେ ନା, କାଣା ବତାମି ଆମେ ଆପଣମାନଙ୍କୁ। ଦେଖୁନ୍, ଯଦି କଷା କରବାର ଅଛି, ଏନ୍ତା କରି ହିଁ ଖାଇଲେ ବହୁତ ଭଲ ଲାଗ୍ବା। ଲେକିନ୍ କାଁ କର୍ମା, ଏଇଟା ଦେଶୀଟା, ତ ଦେଶୀଟା ଟିକେ ଟାଇଟ୍ ରହେସି, ସିଝବାର୍ ଦରକାର, ସେଥିର୍ଲାଗି ମୁଇଁ ଇ ଜାଗାରେ ପାଏନ୍ ଦେମି। ଏବେ ମୁଇଁ ପକେଇଦେମି ଇନୁ ପାଏନ୍। ତ ଏଇଟା ଟିକେ ସିଝବାର୍କେ ଦେମା, ନହେଲେ ଦେଶୀଟା ଟିକେ ନାଇଁ ସିଝିଲେ ନାଇଁ ହୁଏ। ମତେ।
ଲାଗୁଛେ ଆଉ ଟିକେ ପାଏନ୍ ଦରକାର, ତ ଟିକେ ମୁଇଁ ଦଉଛେଁ। କାଏଁ ଯେ ବେଲେ ଏଟା ସିଝବା ବେଲେ ପାଏନ୍ ଫେର୍ ବି ଝୋଲଟା ଅଟବା। ତ ଏଇଟା ସିଝବାର୍କେ ମୁଇଁ ଛାଡ଼ିଦେମି। ଆଗୁ ହାଇ ଫ୍ଲେମ୍ରେ 5 ମିନିଟ୍ ହଉ, ତାପରେ ସିମ୍ରେ ପୁରା 20ରୁ 30 ମିନିଟ୍ ତକ୍ ସିଝାମି। ଦେଖୁନ୍, ଫୁଟୁଛେ ପୁରା, ଏନ୍ତା ଫୁଟବା ଏଇଟା। ଫ୍ରେଣ୍ଡସ୍, ଫାଇନାଲି ମୋର୍ ଦେଖୁନ୍, ଦେଶୀ ଚିକେନ୍ it's ready. ଆଉ ଏବେ ଦେମା ଟିକେ ଧନିଆ ପତ୍ର। ଏଟା ଆଗରୁ ରେଡ଼ି ହେଇଯାଇଛେ, ମୁଇଁ ଗ୍ୟାସଟା ବନ୍ଦ କରିଦେଇଥିଲି ଆଗରୁ। ବହୁତ ବେଳ ତକ୍ ଟିକେ ସିଝବାର୍କେ ପଡ଼ଲା, ତ ମୁଇଁ ହେଥିର୍ଲାଗି ଭିଡ଼ିଓ ବେଶୀ ନାଇଁ ବନେଇ, ଲମ୍ବା ହେଇଯିବା କହିକିନା। ଆଉ ଦେଖୁନ୍, ଏବେ ଦେଖୁନ୍, ଏବେ କେନ୍ତା ଲାଗୁଛେ ଦେଖୁନ୍। ମୁଇଁ ଝୋଲ ଝୋଲ ରଖିଛେଁ ଟିକେ ଏଇଟା। ହେନ୍ତା ବି ବେଶୀ ପତଲା ଝୋଲ ନାଇଁ, ଟିକେ ମୋଟା ହିଁ ଅଛେ। ପାପଡ଼ ବି ରେଡ଼ି। ଆମର ଥାଳି ଦେଖୁନ୍, ସାଲାଡ, ଶାଗ, ମାଂସ, ପାପଡ଼। ଏନା ଭଲସେ ବସ ଯା, ପଟି ଆନବୁ ଯା।